ଏ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ସହର ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥ। ଏନ୍ଏଚ୍ ପାର୍ଶ୍ୱରେ ନିର୍ମାଣ ହୋଇଛି ଉଚ୍ଚ ଅଟ୍ଟାଳିକା, ଯାହାକି ସମ୍ପୂର୍ଣ୍ଣ ସରକାରୀ ଜମିରେ ଗଢ଼ି ଉଠିଛି। କାଲିମେଳା ତହସିଲ ପକ୍ଷରୁ ଏମାନଙ୍କୁ ଯୋଗାଇ ଦିଆଯାଇଛି ଜମି ପଟ୍ଟା। ଜଣେ ନୁହେଁ କି ଦୁଇ ଜଣ ନୁହେଁ, 18 ଜଣଙ୍କୁ ଏଭଳି ପଟ୍ଟା ଯୋଗାଇ ଦେଇଛନ୍ତି ତହସିଲଦାର। ଏପରିକି ଗୋଟିଏ ପରିବାରର 2ରୁ 3 ଜଣ ଲେଖାଏଁ ମଧ୍ୟ ଏହି ପଟ୍ଟା ପାଇଥିବା ଅଭିଯୋଗ ହୋଇଛି। ଏମିତିକି ପୁଞ୍ଜିପତିମାନଙ୍କୁ ଯୋଗାଇ ଦିଆଯାଇଛି ଜମି ପଟ୍ଟା। ସେହିପରି ସତ୍ସଙ୍ଗ ନାମରେ ମଧ୍ୟ ଚଞ୍ଚକତା କରାଯାଇ 1 ଏକରରୁ ଅଧିକ ଜାଗାର ଜମି ପଟ୍ଟା ପ୍ରଦାନ କରାଯାଇଛି। ପୁଞ୍ଜିପତିଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ ଜମିପଟ୍ଟା ଯୋଗାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେଉଁମାନଙ୍କର ପଟ୍ଟା ଦିଆହେଲା, ଦେଖାଯାଉଛି ଯେଉଁମାନେ ଦୈନନ୍ଦିନ ମଜୁରୀ କରି କରି ଖାଇବା ଲୋକ, ଦୈନିକ ଆଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଜାଗାରେ ରହିଛି, ସେମାନଙ୍କୁ ନ ଦେଇକରି ଯେଉଁମାନଙ୍କ ପାଇଁ ପଟ୍ଟା ଇସ୍ୟୁ କଲେ, ସେମାନେ ମ୍ୟାକ୍ସିମମ୍ ଦେଖାଯାଉଛି ଗୋଟେ ଘର ଜଣେ ଦୁଇ ଜଣ ମେମ୍ବରକୁ ବି ଦେଲେ ଗୋଟେ ପରିବାରର। ସେକେଣ୍ଡ ଥିଙ୍ଗ, ସେମାନେ ହେଉଛି କିଏ କିଏ ହେଉଛି କି କୋଟି କୋଟିପତି ବି ଅଛନ୍ତି।
ବିଗତ 2 ମାସ ଉପରେ ହେଉଛି କାଲିମେଳା ତହସିଲରେ ଏଇ ଯେଉଁ ବେଆଇନ ଭାବରେ ପଟ୍ଟା ପ୍ରଦାନ କରିଛନ୍ତି, ତାହା ଲୋକଲୋଚନକୁ ଆସିଛି। ଗୋଟେ ଗୋଟେ ପରିବାରର 2 ଜଣ 3 ଜଣଙ୍କୁ ଦିଆଯାଇଛି ଏବଂ ଯେଉଁମାନେ ପ୍ରପର କାଲିମେଳାରେ ରହୁନାହାନ୍ତି, ଅନ୍ୟତ୍ର ରହୁଛନ୍ତି, ସେମାନେ ବ୍ଲକ ବାହାରେ ମଧ୍ୟ ଅଛନ୍ତି, ସେମିତି ଲୋକଙ୍କୁ ମଧ୍ୟ ପଟ୍ଟା ବଣ୍ଟନ କରାଯାଇଛି।
ସରକାରୀ ନିୟମ ଅନୁଯାୟୀ ଯାହାର 60,000 ଟଙ୍କାରୁ କମ୍ ବାର୍ଷିକ ଆୟ ହୋଇଥିବ ଓ କୌଣସି ସ୍ଥାନରେ ତାଙ୍କର ଜମି ନଥିବ, ସେହି ପରିବାରକୁ ଗୋଟିଏ ପଟ୍ଟା ପ୍ରଦାନ କରାଯିବା ନେଇ ନିୟମ ରହିଛି। ହେଲେ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ତହସିଲଦାର ଜମି ପଟ୍ଟା ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ଏପଟେ ତହସିଲ ଅଫିସର ଜଣେ କିରାଣୀ ସିଧାସଳଖ 50,000 ଟଙ୍କା ଲାଞ୍ଚ ନେବା ସହ ଅଧିକ ଅର୍ଥ ମାଗିବାର ଭିଡିଓ ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ତାହେଲେ 50 ଦେଲେ ଆପଣ ଚଢ଼ାଇ ଦିଅନ୍ତୁ, ବାକି ମୁଁ ଧୀରେ ଧୀରେ ଦେଇଦେବି, ଆଉ ଦୁଇଟା କିସ୍ତିରେ ଦେଇଦେବି ପୁରା।
ହେଲେ ଗୋଟେ କାମ କରନ୍ତୁ।
ମାନେ 6 ଲକ୍ଷ ହେଇଗଲା, 6 ଲକ୍ଷଠୁ କଲେକ୍ସନ୍ କରୁ କରୁ ବାୟା ଛାଡ଼ି
ଆଉ ଗୋଟେ ସପ୍ତାହରେ ଦେଲେ, ଆକ୍ଚୁଆଲି ମୁଁ ଜିନିଷ ମଗେଇବି ଅଫିସ୍ ପାଇଁ ତ। ଆଉ ଗୋଟେ ସପ୍ତାହରେ ଆଉ ଗୋଟେ 50 ଦେଇଦେଲେ ଜିନିଷଟା ଧରିବାକୁ ଜିନିଷ ଅର୍ଡ଼ର କରିଦେବି।
ଲାଞ୍ଚ ଘଟଣାରେ ବରିଷ୍ଠ କିରାଣୀ ଶଶି ଶେଖର ସେଠୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଏପଟେ ଯେଉଁ ପଟ୍ଟାଗୁଡ଼ିକ ବଣ୍ଟନ କରାଯାଇଛି, ତାହା ସରକାରୀ ନିୟମ ଅନୁଯାୟୀ କରାଯାଇଛି ବୋଲି ତହସିଲଦାର ସୂଚନା ଦେଇଛନ୍ତି। ହେଲେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୁରା ତହସିଲରେ ଯେତେଟା ବି ଏଭଳିଆ କେସେସ୍ ହେଇଥିବ ଗୋଟେ ବର୍ଷରୁ, ଏ ପୁରା ଆମେ ଡିଟେଲ ଏନକ୍ୱାରି କରିବା ପାଇଁ ଗୋଟେ ଟିମ୍ ଗଠନ କରୁଛୁ। ତା ଭିତରୁ କେତେଟା ବି ହେଲା ଏଭଳିଆ ଲିଜ୍ କେସେସ୍ ହଉ, ମ୍ୟୁଟେସନ କେସେସ୍ ହଉ, जो ପ୍ରୋସିଜରାଲ ଡିଭିଏସନ୍ସ ଯେତେଟା ହେଇଛି, ଏ ସବୁ ଉପରେ ଆମେ ଗୋଟେ ଏନକ୍ୱାରି କରିକି ରିପୋର୍ଟ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ और ଯାହା ବି ପଦକ୍ଷେପ ନେବାର ଅଛି ସେ ଆମେ ନିଶ୍ଚୟ ନେବୁ।
କିଛିଦିନ ପୂର୍ବରୁ ଜମି ଜାଲିଆତି ଘଟଣାର ଜିଲ୍ଲାପାଳ ପ୍ରାଥମିକ ତଦନ୍ତ କରି କାଲିମେଳା ତହସିଲର ଜଣେ ରାଜସ୍ୱ ନିରୀକ୍ଷକ ଓ ଅନ୍ୟ ଜଣେ କିରାଣୀଙ୍କୁ ନିଲମ୍ବିତ କରିଥିଲେ। ଏବେ ଉଚ୍ଚ ପଦାଧିକାରୀମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଉପରେ ସମସ୍ତଙ୍କ ନଜର। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।